ଚିକେନକୁ ନେଇ ତୁମୁଳ କାଣ୍ଡ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଦରଖୋଳି ହାଟରେ। ଘଟଣାଟି ଏମିତି ଏକ କାଣ୍ଡ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ଦୋକାନୀର ମା ଜଣକ ଗୁରୁତର ହୋଇଛନ୍ତି। ଦରଖୋଳି ହାଟରେ ଥିବା ଚିକେନ ଦୋକାନର ମାଲିକ ହେଉଛନ୍ତି ଖୁଣ୍ଟା ଡିହପାଟଣା ଗ୍ରାମ ନିବାସୀ ସନାତନ ପୁହାଣଙ୍କ ପୁଅ ପଙ୍କଜ ପୁହାଣ। ପଙ୍କଜ ଦୀର୍ଘ ଦିନ ଧରି ତାଙ୍କ ମାମୁଙ୍କ ଘରେ ରହି ନିକଟସ୍ଥ ଦରଖୋଳି ବଜାରରେ ଚିକେନ ଦୋକାନ କରି ନିଜର ଗୁଜୁରାଣା ମେଣ୍ଟାଉଥିଲେ। ସେହିଦିନ ପଙ୍କଜ ନିଜ ଦୋକାନ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେହି ସମୟରେ କୁସୁନାଦାସପୁର ଗ୍ରାମର ବାବୁ ନାଇକି ନିଶାସକ୍ତ ଅବସ୍ଥାରେ ଥାଇ ପଙ୍କଜକୁ ଚିକେନ ମାଗିଥିଲେ। ପଙ୍କଜ ତାଙ୍କୁ ମନା କରିବା କାରଣରୁ ବାବୁ ଉତ୍କ୍ଷିପ୍ତ ହୋଇ ଗାଳିଗୁଲଜ କରି ପଳେଇ ଆସି ଷଡ଼ଯନ୍ତ୍ର କରିଥିଲା ତାଙ୍କୁ ମାରିବା ପାଇଁ। ପଙ୍କଜ ତାଙ୍କୁ ମାମୁଙ୍କ ଘରକୁ ଆସିବା ରାସ୍ତାରେ ଅତର୍କିତ ଭାବେ ଆକ୍ରମଣ କରିଥିଲା ବାବୁ। ନିଜ ଘର ପାଖରେ ଆକ୍ରମଣର ସହ ପରିବାର ସାମିଲ ଥିଲେ। ପାଟିତୁଣ୍ଡ ଶୁଣି ଗ୍ରାମର ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଉକ୍ତ ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ବର୍ତ୍ତମାନ ପଙ୍କଜର ମା ବାଲେଶ୍ୱର ମେଡିକାଲରେ ମରଣ ସହିତ ସଂଘର୍ଷ କରୁଛନ୍ତି। ଜୀବନ ବିକଳରେ ମାକୁ ଗ୍ରାମର ଲୋକଙ୍କ ସହାୟତାରେ ସୋର ମେଡିକାଲକୁ ନିଆଯାଇଥିଲା। ନିକଟସ୍ଥ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ପଙ୍କଜ। ଅଭିଯୋଗ ମୁତାବକ ପୋଲିସ ବାବୁ ନାଇକି, ଚନ୍ଦନ ନାଇକି, ପଦ୍ମାବତୀ ନାଇକି, ସୁଲେଖା ନାଇକି ଓ ପୂଜା ନାଇକିଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି। ମୁଖ୍ୟ ଆସାମୀ ବାବୁ ନାଇକକୁ ଅଟକ ରଖିଛି ପୋଲିସ।
ସାର୍, ମୋ ମାର ଦେହ ବହୁତ ସିରିୟସ୍। ମାରିକି ଏଇଭଳିଆ କରିଛନ୍ତି କୁସୁମଦାସପୁର ଲୋକ ବାବୁ ନାୟକ ଆଉ ତା ସ୍ତ୍ରୀ। ଆଉ ଆମ ଘର ଖୁଣ୍ଟାଡିଆ ପାଟଣା।
କାଇଁ ମାଇଲେ କାଇଁ?
ମାଇଲେ ସାର୍, ମୋ ଦୋକାନରେ ସେ କାମ କରେ, ତା ଭାଇ, ସାନ ଭାଇ କାମ କରେ। ସିଏ ମୋ ଦୋକାନକୁ ମଦ ପିଇକି ଆସିଥିଲା ସାର୍ ଛାଟିଣି ମାଗିବା ପାଇଁ। ମୁଁ ମନା କଲି। ମୁଁ କହିଲି ଆଜି ଟ୍ରାନ୍ସଫର୍ମର ଜଳିଯାଇଛି ଦରକୁଲେ, ଟ୍ରାନ୍ସଫର୍ମର ଲାଇଟ୍ ନାହିଁ।
କେତିକାଳେ ମାଇଲେ?
ଏ 3:30 ସମୟ ସାର୍।
କ'ଣ ପାଇଁ ମାଇଲେ? ଆଜିକା କାରଣ କ'ଣ? ଆଜିକା କ'ଣ ସେ?
କାରଣ ସେଇଥିପାଇଁ ସେ ସାର୍ ଅସଭ୍ୟ ଭାଷା କହିକି ମୋତେ ଗାଳି ଗୁଲଜ କଲା। ମୁଁ ତାକୁ, ମୋ ପାଖରେ ଆହୁରି ଲୋକ ଥିଲେ, ତାକୁ ବୁଝେଇ ସୁଝେଇ ପଠେଇଦେଲେ ଯେ ସେ ଘରେ ସେଠି ହାଟ ଉପରେ ମାରିନାହାନ୍ତି, ତାଙ୍କ ଗାଁରେ ମୋତେ ମାରିଛନ୍ତି।
କିଏ ମାଇଲେ?
ବାବୁ ନାଇକି, ବାବୁ ନାଇକି ସ୍ତ୍ରୀ, ବାବୁ ଆଉ ବାବୁ ନାଇକି ପୁତୁରା।
ଆଚ୍ଛା, ଇଏ ମା କେମିତି ଅସୁସ୍ଥ?
ମା ଛଡ଼େଇବାକୁ ଆସୁଥିଲେ ଯେତେବେଳେ, ମାମୁଁ ଏଠି ମା ପ୍ରେଜେଣ୍ଟ ଥିଲେ, ମା ଛଡ଼େଇବାକୁ ଆସୁଥିଲେ, ମାକୁ ସେତେବେଳେ ଆଟାକ୍ କରିଛନ୍ତି ସେମାନେ।
ଆଚ୍ଛା, ତୁମେ ଲିଖିତ ଅଭିଯୋଗ କରିଛ?
ଲିଖିତ ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନିଆଯାଉନି ଏପର୍ଯ୍ୟନ୍ତ।
ତମେ ଯୋଉ ଲିଖିତ ଅଭିଯୋଗ କରୁଛ, କାହା କାହା ନାଁରେ କରୁଛ?
ବାବୁ ନାଇକି, ବାବୁ ନାଇକି ତା ପୁତୁରା, ବାବୁ ନାଇକି ଝିଅ।
ଥାନାର ଆପଣଙ୍କର କିଏ ରିସିଭ୍ କିଏ କରିଛନ୍ତି ଥାନାରେ?
ସାର୍, କିଏ ଜଣେ ଥିଲେ, ବୟସୀ ଜଣେ ଥିଲେ, ସେ ତାର କହିଲେ କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଉନି କିଛି ସାର୍। ମାଙ୍କ ଦେହ ଧୀରେ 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 ଆହୁରି।